ଧରାବତରଣ କରିବେ ଧନର ଦେବୀ ମା ଗଜଲକ୍ଷ୍ମୀଙ୍କ ଆଗମନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସୁଉଚ୍ଚ ତୋରଣରେ ଶୋଭା ପାଇବେ ମା କମଳା। ସେପଟେ କୁମାର ପୂର୍ଣ୍ଣମୀ ପାଇଁ ପ୍ରସ୍ତୁତ ହେଲେଣି କୁମାରୀ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା, ଏନେଇ ଚଳଚଞ୍ଚଳ ରାଜଧାନୀର ପୂଜା ମାର୍କେଟ। ନୂଆ ପୋଷାକ, ଫଳମୂଳ ସହିତ କୁଲା ବାଉଁଶିଆ କିଣିବା ପାଇଁ ଜମୁଛି କୁମାରୀମାନଙ୍କ ଭିଡ଼। ସେପଟେ ଗଞ୍ଜାମରେ ଜମିଲାଣି ଜୁଆ ଖେଳର ଆସର।
ରାତି ପାହିଲେ କୁମାର ପୂର୍ଣ୍ଣିମା ସାଙ୍ଗକୁ ଜହ୍ନି ଓଷା। ଏହି ପର୍ବକୁ ନେଇ କୁଆଁରୀମାନଙ୍କ ମନରେ ରହିଛି ବେଶ୍ ଉତ୍ସୁକତା। ଏନେଇ ଚଳଚଞ୍ଚଳ ରାଜଧାନୀର ପୂଜା ମାର୍କେଟ। ପୂଜାରେ ବ୍ୟବହୃତ 7 ପ୍ରକାର ଫଳମୂଳ ସହ କୁଲା ବାଉଁଶିଆ କିଣିବା ପାଇଁ କୁଆଁରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଖଇ, ଲିଆ, ଗୁଆ, ତାଳ ଗଜା, ଆଖୁ, କମଳା, କଇଥ ସେପଟା, ହରିଡ଼ା, ଜହ୍ନି ପରି ଅନେକ ଫଳମୂଳ କିଣିବାରେ ଲାଗି ପଡ଼ିଛନ୍ତି କୁଆଁରୀ। ବିଶ୍ୱାସ ରହିଛି ଏହି ପୂଜା କଲେ ନିଜ ମନପସନ୍ଦର ବର ପାଇବେ କୁଆଁରୀ।
କାଲି ତ ପୂଜା ଅଛି, ଖୁସି ଲାଗୁଛି। ବର୍ଷରେ ଥରେ କୁମାର ପୂର୍ଣ୍ଣମୀ ଝିଅମାନଙ୍କର ତ ପର୍ବ, ଆଉ ଭଲ ଲାଗୁଛି। ଆସିଥିଲି, ସବୁ ଫ୍ରୁଟ୍ସ ହେରିକା ନେଇକି ଯିବା, ପୂଜା କରିବା। ଗୁଆ, ନଡ଼ିଆ, ଆଖୁ, ଏମିତି ତାଳ, ଏମିତି ଖଇ ସବୁ ନେଇକି ଆସିଛୁ। ଏକାଠି ହେଇକି ପୂଜା କରିବା। ଆଉ
କୁମାର ପୂର୍ଣ୍ଣିମା ପାଇଁ ମୁଁ ସେଠୁ ଛୁଟି ନେଇକି ଘରକୁ ଆସିଛି, ଯାହାକି ଜହ୍ନି ଓଷା ଆମର ହେଉଛି। କାଲି କେମିତି ନୂଆ ଡ୍ରେସ୍ ପିନ୍ଧି ପୂଜା କରିବୁ, ଚାନ୍ଦ ପୂଜା କରିବୁ। ଦୁର୍ଗା ପୂଜାକୁ ଆମେ ସେଲିବ୍ରେଟ୍ କରୁଛେ, ସେମିତି ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମାକୁ ଆମେ ସେଲିବ୍ରେଟ୍ କରୁ।
ଆଶ୍ୱିନ ପୂର୍ଣ୍ଣମୀରେ ଏହି କୁମାର ପୂର୍ଣ୍ଣିମା ପାଳନ କରାଯାଏ। ଏହି ପର୍ବକୁ କୁମାରୀମାନେ ମହା ଆଡମ୍ବରରେ ପାଳନ କରନ୍ତି। ସକାଳେ ସୂର୍ଯ୍ୟ ପୂଜା ସହ ସନ୍ଧ୍ୟାରେ ଲିଆ ଓ ଫଳରେ ଭୋଗ ପ୍ରସ୍ତୁତ କରି ଚାନ୍ଦକୁ ସମର୍ପିତ କରାଯାଏ। ସେପଟେ ପୂଜାରେ ବ୍ୟବହୃତ ଫଳମୂଳ ତଥା ବାଉଁଶରେ ପ୍ରସ୍ତୁତ ସାମଗ୍ରୀ ସାଙ୍ଗକୁ ଖଇ ଲିଆ ବିକ୍ରି କରି 2 ପଇସା ଲାଭବାନ ହେଉଥିବା କହିଛନ୍ତି ବ୍ୟବସାୟୀ।
ବ୍ୟବସାୟୀ ଏବେ ତ କିଛି ହେଇନି, ଯାହା ସନ୍ଧ୍ୟା ବେଳକୁ ନାଗୁ ହବ। ତାପରେ ବ୍ୟବସାୟୀ ତ ସବୁ ଫଳ ସବୁ ବିଭିନ୍ନ ପ୍ରକାର, 9 ପ୍ରକାର, 7 ପ୍ରକାର, 5 ପ୍ରକାର ସବୁ ଦରକାର। ମାନେ ସେପ୍ଟା, କରମଙ୍ଗା, ଆଖୁ, ଗୁଆ, ତାଳଗଜା, କାକୁଡ଼ି, ଜହ୍ନି, ପିଜୁଳି, ଦୁବ, ବରକୋଳି ପତର, ଖଇ, ନିଆ, ଏଇଗୁଡ଼ା ତ ସବୁ ବେପାର।
ଆଜ୍ଞା, 10 ଟଙ୍କା, 20 ଟଙ୍କା, 30 ଟଙ୍କା ବିକ୍ରି ହେଉଛି। ଏମିତି 20 ବର୍ଷ ହେଲା ଆଜ୍ଞା ଆସିକି ଏମିତି 2 ଦିନ ପୂର୍ଣ୍ଣମୀ ଥାକରେ ଆସୁଛୁ ସବୁ ବର୍ଷ, ଭାଜିକି ବି ନିଜେ ନେଇକି ଆସୁଛୁ। ଆଉ
କୁମାରଙ୍କ ପାଇଁ କୁମାର ପୂର୍ଣ୍ଣିମା, ନିଜର ମନ ପସନ୍ଦର ବରଟିଏ ପାଇଁ ପୂଜା କରିବେ କୁମାରୀ। 7 ଫଳ ଫୁଲର ଆସରରେ ଆଞ୍ଜୁଳା ଟେକିବେ ଜହ୍ନଙ୍କ ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.